ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏକ ମ୍ୟାଜିକାଲ ଫିଗର୍ସ, ମିରାକେଲ ନମ୍ବର୍ସ ଆପଣମାନଙ୍କ ସହ ସେୟାର କରିବା ପାଇଁ ଯାଉଛି, ଯାହାର କି ସଠିକ୍ ପ୍ରୟୋଗରେ ଆପଣମାନଙ୍କର ଯେକୌଣସି ମଧ୍ୟ ସମ୍ପର୍କକୁ ଆପଣ ମଜବୁତ କରିପାରିବେ। ଯଦି କୌଣସି ନୂତନ ସମ୍ପର୍କ ସୃଷ୍ଟି କରିବା ପାଇଁ ଚାହୁଁଥାନ୍ତି, ତେବେ ଏହି ନମ୍ବର ସହାୟତାରେ ଆପଣ ତାଙ୍କୁ ତୁରନ୍ତ ଆପଣଙ୍କ ପାଖକୁ ବଶ୍ୟତା ସ୍ୱୀକାର ପୂର୍ବକ ଆଣିପାରିବେ। କିମ୍ବା ଯଦି ଆପଣଙ୍କର ସମ୍ପର୍କଟି ଭଲ ଥିଲା, ମାତ୍ର କୌଣସି କାରଣବଶତଃ ତା ଭାଙ୍ଗିରୁଜି ଯାଇଛି, ତେବେ ସେଇ ଭଙ୍ଗା ସମ୍ପର୍କକୁ ମଧ୍ୟ ପୁନର୍ବାର ନୂତନ ସମ୍ପର୍କରେ ପରିଣତ କରିକି ଆପଣଙ୍କ ପାଖକୁ ନେଇ ଆସିବ। କିମ୍ବା ଯଦି କୌଣସି ବ୍ୟକ୍ତି ଆପଣଙ୍କ ପାଖରେ ଅଛି, ମାତ୍ର ତା ସହ ଆପଣଙ୍କର ଭଲ ପଡ଼ୁନାହିଁ, ତାର ଦିଗ ଉତ୍ତର ଦିଗକୁ ରହିଲା ବେଳକୁ ଆପଣଙ୍କର ଦିଗ ଦକ୍ଷିଣ ଦିଗକୁ ରହୁଛି, ମତଭେଦ ରହୁଛି, ମତାନ୍ତର ରହୁଛି, ତେବେ ମଧ୍ୟ ଆପଣ ଏହି ନମ୍ବରକୁ ପ୍ରୟୋଗ କରିକିରି ଦୁଇ ଜଣଙ୍କ ମଧ୍ୟରେ ବୁଝାମଣାକୁ ଠିକ୍ ରଖିପାରିବେ। ଆପଣ ଯାହା କହିବେ ତାକୁ ସତ ଭଳି ଲାଗିବ ଏବଂ ସେ ଆପଣଙ୍କର ପ୍ରତ୍ୟେକ କଥାରେ ଅମାନ୍ୟ ହେବନି, ଆପଣଙ୍କ ଅନୁସାରେ ସେ କାର୍ଯ୍ୟ କରି ଚାଲିବ। ଆପଣ ଏହି ନମ୍ବରର ପ୍ରୟୋଗ ନିଜର ପ୍ରେମ କ୍ଷେତ୍ରରେ ବ୍ୟବହାର କରିକିରି ନିଜର ସ୍ୱପ୍ନ, ଭଲ ପାଇବାକୁ ସାକାର ରୂପ ପ୍ରଦାନ କରିପାରିବେ। କିମ୍ବା ଯଦି ଆପଣଙ୍କର ପୁରାତନ ପ୍ରେମ ସମ୍ପର୍କ ଥିଲା, ତା ଭାଙ୍ଗିରୁଜି ଯାଇଛି, ତାକୁ ପୁନର୍ବାର ଯୋଡ଼ି ପାରିବେ। କିମ୍ବା ଯଦି ଆପଣ ଏହାକୁ ନିଜର ପାରିବାରିକ କ୍ଷେତ୍ରରେ ବ୍ୟବହାର କରିବେ, ଯେଭଳିକି ଭାଇ ଭାଇ ମଧ୍ୟରେ, ଭାଇ ଭଉଣୀ ମଧ୍ୟରେ, ଭାଇ ଭାଉଜ ମଧ୍ୟରେ, ପିତାମାତା ସନ୍ତାନଙ୍କ ମଧ୍ୟରେ, ପରିବାରର ଯେକୌଣସି ସଦସ୍ୟର ଆଉ ଜଣେ ସଦସ୍ୟଙ୍କ ମଧ୍ୟରେ ଯଦି ଏହାକୁ ପ୍ରୟୋଗ ମଧ୍ୟ କରନ୍ତି, ତେବେ ମଧ୍ୟ ଆପଣଙ୍କର ସମ୍ପର୍କ ବହୁତ ମଜବୁତ ହୋଇ ରହିବ, ପାରିବାରିକ ସ୍ନେହ ସମ୍ପର୍କ ବଜାୟ ରହିବ। ଏବଂ ଆପଣମାନେ ଯଦି ଏହାକୁ ନିଜର ବୃତ୍ତିଗତ କ୍ଷେତ୍ରରେ ପ୍ରୟୋଗ କରନ୍ତି, ଯେଭଳିକି ଆପଣଙ୍କର ଅଫିସରେ ଉପରିସ୍ଥ ଅଫିସର ହୁଅନ୍ତୁ, ଆପଣଙ୍କର କର୍ମଚାରୀ ମହଲରେ ହୁଅନ୍ତୁ, ଆପଣ ଏହାକୁ ପ୍ରୟୋଗ କରିପାରିଲେ ଆପଣଙ୍କର ବ୍ୟକ୍ତିଗତ ଉନ୍ନତି ହୋଇପାରିବ। ଆପଣ ଏହାକୁ ଯେକୌଣସି ସ୍ଥଳରେ ଅପର ବ୍ୟକ୍ତି ପାଇଁକି ପ୍ରୟୋଗ କରିପାରିବେ, ସେ ପୁରୁଷ ହୋଇଥାଉ ବା ନାରୀ। ଏ ଏକ ଜନ କଲ୍ୟାଣକାରୀ ନମ୍ବର ଏବଂ ଏହି ନମ୍ବରଟି ଆପଣଙ୍କର ଅଘୋରୀ ତନ୍ତ୍ରମନ୍ତ୍ର ଅନ୍ତର୍ଗତ ହୋଇଥିବାରୁ ଏଥିରେ କୌଣସି କଟକଣା ନାହିଁ। ଆପଣ ଏହାକୁ ଯେକୌଣସି ସମୟରେ ଉଚ୍ଚାରିତ କରିପାରିବେ। ଆପଣଙ୍କର ଶୌଚ ଅଶୌଚ, କୌଣସି ବ୍ରହ୍ମଚର୍ଯ୍ୟ, ଆହାର ଏସବୁର କୌଣସି ପାଳନ ବିଧି ନାହିଁ। ଅତ୍ୟନ୍ତ ସହଜ, ଅତ୍ୟନ୍ତ ସରଳ, ମାତ୍ର ଏହାର କ୍ରିୟାତ୍ମକ ଦୃଷ୍ଟିରୁ ଅତ୍ୟନ୍ତ ପ୍ରଭାବଶାଳୀ। ତେବେ ଏଇ ମ୍ୟାଜିକ୍ ମିରାକିଲ୍ ନମ୍ବରଟି କ'ଣ, ନିଶ୍ଚିତ ଭାବରେ ଆପଣମାନଙ୍କର ଜାଣି ରଖିବା ଉଚିତ। ନମ୍ବରଟିକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯାଆନ୍ତୁ ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ସେଇ ନମ୍ବର ଉପରେ ଆମେ ନଜର ପକାଇବା, ଯେଉଁ ନମ୍ବର କି ଯେକୌଣସି ମାନବୀୟ ସମ୍ପର୍କକୁ ସଫଳ ରୂପାୟନ କରେ, ଯେକୌଣସି ପ୍ରକାର ପ୍ରେମ ସ୍ନେହ ସମ୍ପର୍କକୁ ସାକାର ରୂପ ପ୍ରଦାନ କରିବା ସହ ଯଦି କୌଣସି ବ୍ୟକ୍ତି ସେଭଳି ଆପଣଙ୍କଠାରୁ ମାଇଲ ମାଇଲ ଦୂରରେ ଅଛି, ତାକୁ ସିଏ ଆପଣଙ୍କ ପାଖକୁ ବଶ୍ୟତା ସ୍ୱୀକାର ପୂର୍ବକ ଟାଣି ଆଣିଥାଏ। ଏହା ଏକ ବହୁ ପରୀକ୍ଷିତ, ଅନୁଭୂତ ସମ୍ପନ୍ନ ନମ୍ବର। ଆପଣମାନେ ଏହାକୁ ପ୍ରଥମେ ଯେତେବେଳେ ଆରମ୍ଭ କରିବେ ଏହି କ୍ରିୟାଟି, ଆପଣଙ୍କର ମନ ଭିତରେ ସେଭଳି ହୃଦୟ ଭିତରେ ଭଲ ପାଇବା, ବିଶ୍ୱାସ ଏବଂ ଠାକୁରଙ୍କ ପ୍ରତି ଗଭୀର ଅନୁଭୂତି ଥିବା ଦରକାର। କୌଣସି ସନ୍ଦେହମୂଳକ, କୌଣସି ପରୀକ୍ଷାମୂଳକ ଏହାର ପ୍ରୟୋଗ କାର୍ଯ୍ୟ କରିବ ନାହିଁ। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଦିନ, ଯେକୌଣସି ସମୟରେ କରିପାରିବେ। ଯେହେତୁ ମୁଁ ପୂର୍ବରୁ କହିଛି, ଇଏ ଆପଣଙ୍କର ଅଘୋରୀ ତନ୍ତ୍ରମନ୍ତ୍ର ଅନ୍ତର୍ଗତ ଏହି ମ୍ୟାଜିକାଲ ନମ୍ବର ଏବଂ ଏଇ ଯେଉଁ ନମ୍ବରଟି ଆପଣଙ୍କର ଏକ ପ୍ରସିଦ୍ଧ ବହୁ ପରୀକ୍ଷିତ ଶାବର ମନ୍ତ୍ରର ସାଂଖ୍ୟିକ ରୂପାନ୍ତର, ଯେଉଁଠିକି ମନ୍ତ୍ରତତ୍ତ୍ୱ ଯେକୌଣସି ସାଧାରଣ ବ୍ୟକ୍ତି ପକ୍ଷରେ ଜପନ କରିବା, ତାର ନିୟମ ପାଳନ କରିକି ତାର ସଫଳ ରୂପାୟନ ପ୍ରଦାନ କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼େ। ଅନେକ ଲୋକ ଅଛନ୍ତି ଯେଉଁମାନେ କି ଉଚ୍ଚାରଣଗତ ବନାନ ତ୍ରୁଟି ହେତୁ ସେମାନେ ସଠିକ୍ ଭାବରେ ମନ୍ତ୍ରର ପ୍ରୟୋଗ କରିପାରନ୍ତି ନାହିଁ କିମ୍ବା ତାଙ୍କର ସେଇଭଳି ଜୀବନଚର୍ଯ୍ୟାକୁ ନେଇକରି ସେମାନେ କୌଣସି ଶୃଙ୍ଖଳିତ ସାଧନା କରିପାରନ୍ତି ନାହିଁ। ସେମାନଙ୍କ ପକ୍ଷେ ଏହି ସାଂଖ୍ୟିକ ରୂପାନ୍ତର ଅତ୍ୟନ୍ତ ଫଳପ୍ରଦ ହୋଇଥାଏ। ଏହି ସଂଖ୍ୟାର ବିନ୍ୟାସ ଏଭଳି କରାଯାଇଛି, ଏହା ଯେକୌଣସି ବ୍ୟକ୍ତିକୁ ହିଁ ସୁଟ୍ କରିଯିବ। ସିଏ ଆପଣଙ୍କର ପୁରୁଷ ହୋଇଥାଉ ବା ନାରୀ ହୋଇଥାଉ, ଯିଏ ମଧ୍ୟ ଏହି ନମ୍ବରର ସହାୟତା ନେବ, ସେ ସମସ୍ତଙ୍କ ପାଇଁ କାର୍ଯ୍ୟ କରିବ। ଏବଂ ଏ ନମ୍ବରର ଏକ ଭଳି ଭୂମିକା ଅଛି, ଯାହାକି ଯେକୌଣସି ବ୍ୟକ୍ତି ପାଖରେ ଏହାର ତରଙ୍ଗ ଅତି ଶୀଘ୍ର ପହଞ୍ଚିଥାଏ। ଯେଭଳିକି ଆପଣଙ୍କର ଯେକୌଣସି ପୁଷ୍କରିଣୀ ଗଡ଼ିଆ ଉପରେ ଯଦି ଆପଣ ଗୋଟେ ଟେକାଟିଏ ପକାନ୍ତି, ସେ ଟେକାଟି ଆପଣଙ୍କୁ ଗୋଟେ ତରଙ୍ଗ ସୃଷ୍ଟି କରିଥାଏ ଜଳ ମଧ୍ୟରେ ଏବଂ ସେ ତରଙ୍ଗଟି ଆସ୍ତେ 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 ଢେଉ ଆକାରରେ କାଟି କାଟି ଆପଣଙ୍କର କୂଳ ଆଡ଼କୁ ଚାଲି ଯାଇଥାଏ। ସେଇଭଳି ଭାବରେ ଏ ନମ୍ବର ଯେତେବେଳେ କୌଣସି ବ୍ୟକ୍ତି ଉଚ୍ଚାରିତ କରୁଥାଏ, ଆଉ କୌଣସି ବ୍ୟକ୍ତିକୁ ନିଜର ମସ୍ତିଷ୍କ ମଧ୍ୟ ରଖିକରି, ନମ୍ବରର ଯେଉଁ ଉର୍ଜା ତାର ସହସ୍ରାର ଚକ୍ର ଦେଇକରି ବାହାରିଥାଏ, ସେ ଆସ୍ତେ ଆସ୍ତେ କ୍ରମଶଃ ଢେଉ କାଟି କାଟି କାଟିକିରି ସେହି ବ୍ୟକ୍ତି ପାଖକୁ ତୁରନ୍ତ ପହଞ୍ଚିଯାଏ ଏବଂ ସେ ବ୍ୟକ୍ତିଟି ଆପଣଙ୍କୁ ପାଇବା ପାଇଁ ଏଭଳି ଭାବରେ ବ୍ୟାକୁଳ ହୁଏ, ସେ ଯେଉଁଠି ଯେତେ ମାଇଲ ଦୂରରେ ଥିଲେ ମଧ୍ୟ ସେ ଆପଣଙ୍କ ପାଖକୁ ସହସା ଦୌଡ଼ିକିରି ଆସେ। ଏବଂ ଯଦି ଆପଣଙ୍କର ପାଖାପାଖି ଥିବା କୌଣସି ଲୋକ ଉପରେ ଆପଣ ଏହାକୁ ମଧ୍ୟ ପ୍ରୟୋଗ କରନ୍ତି, ତେବେ ମଧ୍ୟ ଆପଣଙ୍କର ମସ୍ତିଷ୍କ ଯେଉଁ ଉର୍ଜା ତା ପାଖରେ ପହଞ୍ଚିଥାଏ ଏବଂ ଆପଣଙ୍କ ପାଖରେ ସେ ନିଜକୁ ସମର୍ପଣ କରିଥାଏ। ଏହି ନମ୍ବରକୁ ସର୍ବଦା ଉଚ୍ଚାରିତ କରୁଥିବା ବ୍ୟକ୍ତିର ଉର୍ଜା ଏତେ ଶବ୍ଦାତ୍ମକ ହୋଇଥାଏ, ଏହା ଶୀଘ୍ର ବ୍ୟକ୍ତି ପାଖରେ ଏଭଳି ଭାବରେ ପହଞ୍ଚେ ଯେଭଳି କି ସେଠି ତାକୁ ଆଉ କୌଣସି ଶବ୍ଦ ଶୁଭେ ନାହିଁ। ତାର ଅନ୍ତର୍ମନର ଅନ୍ତର୍ଚେତନାରେ କେବଳ ଆପଣଙ୍କର ଏହି ପ୍ରେରିତ ଧ୍ୱନି ହିଁ ଶୁଭେ ଏବଂ ଆପଣଙ୍କର ତା ପ୍ରତି ଆକର୍ଷଣ, ଗଭୀର ମୋହଭାବ ତାକୁ ହିଁ ଆକର୍ଷିତ କରେ। ଯେଭଳି କି ଆପଣଙ୍କ ରାସ୍ତାଘାଟ ମାନଙ୍କରେ ଯେତେବେଳେ ଡିଜେ ବାଜୁଥାଏ, ସେ ଡିଜେ ବାଟ ଦେଇ ଯେତେବେଳେ ଆପଣ ଯାଉଥାନ୍ତି, ଆପଣଙ୍କର ପକେଟରେ ଥିବା ମୋବାଇଲ ଯଦି ରିଙ୍ଗ ହେଲା, ଆପଣଙ୍କୁ ଶୁଭେ ନାହିଁ। କିମ୍ବା ଯଦି ଘରେ ଆପଣଙ୍କର ହୋମ୍ ଥିଏଟର ଚାଲିଛି, ହୋମ୍ ମ୍ୟୁଜିକ୍ ଚାଲିଛି, ଯଦି ସେଠାରେ ମଧ୍ୟ ଆପଣଙ୍କର ମୋବାଇଲଟି ରିଙ୍ଗ ହେଉଛି, ସେଠାରେ ମଧ୍ୟ ଆପଣଙ୍କୁ ଶୁଭେ ନାହିଁ। କାରଣ ଆପଣମାନଙ୍କ ପାଖରେ ଏଇ ଯେଉଁ ମୋବାଇଲର ରିଙ୍ଗ, ଏ ହୋମ୍ ଥିଏଟର ଭିତରେ ଆକାଶ ପାତାଳ ଅନ୍ତର ଅଛି। ତେଣୁ ଆପଣ ଯେଉଁ ଶବ୍ଦ ତତ୍ତ୍ୱ ତା ପାଖକୁ ଛାଡ଼ୁଛନ୍ତି, ଆପଣ ଯେଉଁ ଆକର୍ଷଣ ମୋହ ତତ୍ତ୍ୱ ଆପଣ ତା ପାଖକୁ ପ୍ରେରିତ କରୁଛନ୍ତି, ଆପଣଙ୍କର ଯେଉଁ ଉର୍ଜାର ଶକ୍ତି, ସେ ଉର୍ଜାର ଶକ୍ତି ଏତେ ବ୍ୟାପକ, ସେ ବ୍ୟକ୍ତିର ମସ୍ତିଷ୍କକୁ ଖାଇଯାଇଥାଏ। ତା ପାଖରେ ଆଉ କୌଣସି ଶବ୍ଦର ମୂଲ୍ୟ ରହେ ନାହିଁ, କୌଣସି ଆକର୍ଷଣ ତତ୍ତ୍ୱର ମୂଲ୍ୟ ରହେ ନାହିଁ। ଅତଏବ ଆପଣଙ୍କ କଥାକୁ ସେ ଗଭୀର ଭାବରେ ମନେ ପକାଇକରି ଆପଣଙ୍କ ପାଖକୁ ଚାଲି ଆସିଥାଏ। ଏବଂ ଯଦି ଆପଣଙ୍କର ପୂର୍ବରୁ କୌଣସି ସମ୍ପର୍କ ଥିଲା, ତାହା କୌଣସି କାରଣରୁ ଭାଙ୍ଗିରୁଜି ଯାଇଛି, ସେ ଆପଣଙ୍କୁ ଘୃଣା କରିବାକୁ ଚାଲିଛି, ଆପଣ ଯେତେବେଳେ ଏଇ ସଂଖ୍ୟାର ପ୍ରୟୋଗ କରୁଛନ୍ତି, ସେତେବେଳେ ସେ ତା'ର ସମସ୍ତ ପୂର୍ବ ମାନ ଅଭିମାନକୁ ଭୁଲିବାକୁ ବସେ ଏବଂ ଆପଣଙ୍କ ସହ ଯେମିତି ଗୋଟେ ନୂତନ ମଣିଷକୁ ଦେଖିଲା ପରେ ନୂତନ ସ୍ନେହ ପ୍ରେମରେ ବାନ୍ଧି ହେଲା ଭଳି ସେ ଆପଣଙ୍କ ସହ ବ୍ୟବହାର କରେ ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ବଶ୍ୟତାକୁ ଚାଲି ଆସେ। ଏକ ଏଭଳି ଶକ୍ତିଶାଳୀ ନମ୍ବର। ଏ ନମ୍ବରକୁ ଆପଣମାନେ ସତ୍ ବିଶ୍ୱାସ, ସତ୍ ମନ ଏବଂ ସତ୍ ଭଲ ପାଇବା ଦେଇକି ବ୍ୟବହାର କଲେ ଆପଣ ଦେଖିବାର ଗୋଟେ ମିରାକିଲ୍ ରେଜଲ୍ଟ ଆପଣମାନଙ୍କ ଜୀବନରେ ପାଇବେ। ଆପଣଙ୍କ ଜୀବନରେ ପ୍ରଭୂତ ଉନ୍ନତି ନିଜେ ପରିଲକ୍ଷିତ କରିବେ। ତେବେ ଆପଣମାନଙ୍କର ଏଇ ଯେଉଁ ଦିବ୍ୟ ମିରାକିଲ୍ ନମ୍ବରଟିକୁ ମୁଁ ଏଇଠି ସେୟାର କରୁଛି, ଆପଣ ଏଇ ନମ୍ବରଟିକୁ ଆପଣଙ୍କ ନିଜର ଯେଉଁ ମାତୃଭାଷା ଅଛି, ଆପଣ ଯେଉଁ ମାତୃଭାଷାରେ ନିଜେ କଥାବାର୍ତ୍ତା କରନ୍ତି, ସେଇ ମାତୃଭାଷାରେ ଆପଣ ଏହାକୁ ବ୍ୟବହାର କରିବେ। ସେ ଆପଣଙ୍କର ମାତୃଭାଷା ଓଡ଼ିଆ ହେଇଥାଉ, ଇଂଲିଶ ହେଇଥାଉ, ହିନ୍ଦୀ ହେଇଥାଉ, କନ୍ନଡ଼ ହେଇଥାଉ, ଗୁଜୁରାଟୀ ହେଇଥାଉ, ଆପଣ ଯେଉଁ ଭାଷାରେ ମଧ୍ୟ ମାତୃଭାଷାରେ କଥାବାର୍ତ୍ତା କରୁଛନ୍ତି, ସେହି ମାତୃଭାଷାରେ ଆପଣ ଏଇ ସଂଖ୍ୟାଟିକୁ ମନ ଭିତରେ ଯେଉଁଠି ମଧ୍ୟ ପାରିବେ ଉଚ୍ଚାରିତ କରିପାରିବେ। ଆପଣ ଖାଇବା ସମୟରେ, ବସିବା ସମୟରେ, ଉଠିବା ସମୟରେ, ବଜାରକୁ ଯିବା ସମୟରେ, ଆପଣ ଯେକୌଣସି କର୍ମ କରୁଥିବା ସମୟରେ ଆପଣ ଏହାକୁ ଖାଲି ମନେ ମନେ ସ୍ମରଣ କରନ୍ତୁ। ଯେତେବେଳେ ମଧ୍ୟ ଆପଣଙ୍କର ଫାଙ୍କା ଅଛି, ଏହାକୁ ସ୍ମରଣ କରନ୍ତୁ। ଗୋଟିଏ କାଗଜରେ ମଧ୍ୟ ଲେଖିକରି ଆପଣଙ୍କର ଶରୀର ସହ ରଖନ୍ତୁ। ଶରୀର ସହ ରଖିଲା ପରେ ଆପଣଙ୍କ ଦେହରେ ଶକ୍ତି ଆସିବ, ଆପଣଙ୍କୁ ଫୁର୍ତ୍ତି ଲାଗିବ, ଆପଣଙ୍କର ସମସ୍ତ କାର୍ଯ୍ୟ କରିବାକୁ ଇଚ୍ଛା ହେବ। ଆପଣମାନେ ଏଇ ନମ୍ବରଟିକୁ ଏବେ ଶୁଣି ରଖନ୍ତୁ। ନମ୍ବରଟି ହେଉଛି ଆପଣଙ୍କର 147, 147, 147। ଆପଣ ଯେତେବେଳେ ଉଚ୍ଚାରିତ କରିବେ, 147 ବା 147 କହିବେ ନାହିଁ, 147, 147, ଏଇଭଳି ଭାବରେ ଆପଣ ଏହାକୁ ମନେ ପକାଉଥିବେ। ଆପଣମାନେ ଏହି 147 ସଂଖ୍ୟାଟିକୁ ବାରମ୍ବାର ନିଜର ମାନସପଟକୁ ଆଣନ୍ତୁ ଏବଂ ଏହି ସଂଖ୍ୟାକୁ ଯେତେବେଳେ ଆପଣ ସ୍ମରଣ କରୁଛନ୍ତି, ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସ୍ମରଣ କରନ୍ତୁ, ଯେଭଳିକି ତାଙ୍କର ସମ୍ପୂର୍ଣ୍ଣ ଚେହେରା ଆପଣଙ୍କ ସାମ୍ନାରେ ଫୁଟି ଉଠିବ। ଯେତେବେଳେ ଗଭୀର ଭାବରେ ଆପଣ ତାଙ୍କ ପ୍ରତି ଏକାଗ୍ରତା ରକ୍ଷା କରିବେ, ଦେଖିବେ ସେତିକିବେଳେ ହିଁ ମ୍ୟାଜିକ୍ ମିରାକିଲ୍ ଘଟିବ। ତା ପାଖରେ ଆପଣଙ୍କ ତରଙ୍ଗ ପହଞ୍ଚିଯିବ। ଯେପର୍ଯ୍ୟନ୍ତ ଆପଣଙ୍କର ଏକାଗ୍ରତାର ସ୍ତର ବ୍ୟାପକ ହୋଇନଥିବ, ସେ ପର୍ଯ୍ୟନ୍ତ ଆପଣ ତାଠାରୁ ଯଥେଷ୍ଟ ଦୂରରେ ଥିବେ। ଅତଏବ ନିଜର ଏକାଗ୍ରତା ଏବଂ ଧ୍ୟାନକୁ ପ୍ରଥମେ ବଢ଼ାନ୍ତୁ। କୌଣସି ବ୍ୟକ୍ତି କିମ୍ବା ବସ୍ତୁ ଉପରେ ଆପଣ ଏକାଗ୍ରତାକୁ କେନ୍ଦ୍ରୀଭୂତ କଲା ପରେ ଯେତେବେଳେ ଆପଣଙ୍କ ତରଙ୍ଗ ସେଇ ବ୍ୟକ୍ତିକୁ ଛୁଇଁଯିବ, ସେତେବେଳେ ଅତ୍ୟନ୍ତ ଗୋଟେ ଯାଦୁ ଘଟିବ। ସେ ବ୍ୟକ୍ତି ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇକରି ଆପଣଙ୍କ ପାଖରେ ପହଞ୍ଚିବ କିମ୍ବା ପାଖରେ ଥିଲେ ମଧ୍ୟ ଆପଣଙ୍କ କଥାକୁ ମାନିବାକୁ ଲାଗିବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଆପଣମାନେ କ୍ଷୁଦ୍ର ଭିଡ଼ିଓରୁ ଏ ବାବଦ ବାର୍ତ୍ତାକୁ ସମ୍ପୂର୍ଣ୍ଣ ଭାବରେ ବୁଝିସାରିଥିବେ। ଯେହେତୁ ମୁଁ ଚେଷ୍ଟା କରିଛି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରାଞ୍ଜଳ ଭାବରେ ବୁଝିବା ପାଇଁ। ଯଦି ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ବୁଝିଛନ୍ତି, ତେବେ ନିଜର ହୃଦୟରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହାକୁ ଯେଉଁମାନଙ୍କର ଆବଶ୍ୟକ ସେଇଭଳି ସାଙ୍ଗସାଥିମାନଙ୍କ ପାଖକୁ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି ଦିବ୍ୟ ମିରାକିଲ୍ ମ୍ୟାଜିକ୍ ନମ୍ବରର ସମସ୍ତେ ଫାଇଦା ଉଠାଇକରି ତାଙ୍କ ନିଜ ଜୀବନରେ କିଛି କଲ୍ୟାଣକର କାର୍ଯ୍ୟ କରିପାରିବେ। ଭିଡ଼ିଓରେ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।